ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଇତିହାସର ଗୋଟିଏ ନୂତନ ତଥା ମଜାଦାର ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ଭାରତର ବିଜ୍ଞାନ ଓ ବୈଷୟିକ ବିଦ୍ୟା। କିନ୍ତୁ ପିଲାମାନେ, ଆଲୋଚନାକୁ ଯିବା ପୂର୍ବରୁ ପୂର୍ବ ଅଧ୍ୟାୟରେ ଆମେ କ'ଣ ସବୁ ଆଲୋଚନା କରିଥିଲେ ସେଇ ପାଠକୁ ଟିକେ ମନେ ପକାଇବା। ତେବେ ଆସ ମନେ ପକାଇ ତା ବିଷୟରେ ଆଉ ଟିକେ ଅଧିକ ତଥ୍ୟ ସଂଗ୍ରହ କରିବା। ଭାରତୀୟ ସାହିତ୍ୟର ପ୍ରକାରଭେଦ, ତତ୍ ସହିତ ଧର୍ମ ସାହିତ୍ୟ କ'ଣ ତାହା ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ହିନ୍ଦୁ ସାହିତ୍ୟ, ଜୈନ ସାହିତ୍ୟ ତଥା ବୌଦ୍ଧ ସାହିତ୍ୟ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିସାରିଛେ। ସେହିଭଳି ଭାବରେ ନିରପେକ୍ଷ ସାହିତ୍ୟ ଓ ପ୍ରାଚୀନ ଯୁଗର ସାହିତ୍ୟ ସମ୍ପର୍କରେ ମଧ୍ୟ ଆଲୋଚିତ ହୋଇସାରିଛି। ଆହୁରି ମଧ୍ୟ ଇସଲାମୀୟ ଯୁଗର ସାହିତ୍ୟ ସମ୍ପର୍କରେ ଆମେ ପୂର୍ବ ଶିକ୍ଷଣ କାର୍ଯ୍ୟକ୍ରମ ସମୟରେ ଆଲୋଚନା କରିଥିଲେ। ତେବେ ଆଜି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ନୂତନ ତଥ୍ୟକୁ ଆବିଷ୍କାର କରିବା ସହିତ ନୂଆ ନୂଆ ତଥ୍ୟକୁ ଆମେ ଅବଗତ ହେବା। ଆସ ସେ ବିଷୟରେ ଜାଣିବା। ଆଜିର ପ୍ରସଙ୍ଗଟି ହେଉଛି ବିଜ୍ଞାନ ଓ ବୈଷୟିକ ବିଦ୍ୟା। ପିଲାମାନେ, ତୁମେ ଜାଣିଛ ବହୁ ପୁରାତନ କାଳରୁ ଭାରତୀୟମାନଙ୍କର ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଧାରଣା ଥିବାର ପ୍ରମାଣ ମିଳିସାରିଛି ଏବଂ କେତେକ ଦେଶ ଭାରତରୁ ଉଦ୍ଭବ ବା ସୃଷ୍ଟି ହୋଇଥିବା ବୈଜ୍ଞାନିକ ମତବାଦକୁ ମଧ୍ୟ ଗ୍ରହଣ କରିସାରିଛନ୍ତି ଏବଂ ତାହାକୁ ଆପଣେଇ ନେଇ ନିଜ ରାଷ୍ଟ୍ରରେ ବା ଦେଶରେ କାର୍ଯ୍ୟରେ ପରିଣତ କରିଛନ୍ତି। ପୁରାଣରେ ବର୍ଣ୍ଣିତ ଅନେକ ସାଧନ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକମାନଙ୍କୁ ଧାରଣା ଓ ପ୍ରେରଣା ଯୋଗାଇଥିଲା। ପିଲାମାନେ, ଏ କଥାଟି ଭଲ ଭାବରେ ମନେ ରଖିବ। ତେବେ ଆଉ କ'ଣ ସବୁ ଘଟଣା ଘଟିଥିଲା ତତ୍ ସମ୍ପର୍କରେ ଆସ ଆଲୋଚନା କରିବା। ଯେପରିକି ଗଣିତ ବିଦ୍ୟାରେ ଭାରତରେ କିଭଳି ଭାବରେ ଏହା ବିକାଶ ଲାଭ କରିଥିଲା ଏବଂ ଭାରତର ତତ୍କାଳୀନ ଗଣିତଜ୍ଞମାନେ କେତେ ପାରଙ୍ଗମ ଥିଲେ ଗଣିତ ଶାସ୍ତ୍ରରେ, ଆସ ସେ ବିଷୟରେ ଜାଣିବା। ପିଲାମାନେ, ଯେପରିକି ସିନ୍ଧୁ ସଭ୍ୟତା ସମୟରେ ଭାରତରେ ଗଣିତ ବିଦ୍ୟା କିଭଳି ଭାବରେ ବିକଶିତ ହୋଇଥିଲା ସେ ବିଷୟରେ ଟିକେ ଆସ ଆଲୋଚନା କରିବା। ଏହି ସମୟରେ ଆବିଷ୍କୃତ ହୋଇଥିବା, ଅର୍ଥାତ୍ ସିନ୍ଧୁ ସଭ୍ୟତା ସମୟରେ ଆବିଷ୍କୃତ ହୋଇଥିବା କେତେକ ବଟକରା। ପିଲାମାନେ, ବଟକରା ହେଉଛି ଓଜନର ଗୋଟିଏ ଏକକ, ଯାହାକୁ ନେଇ ବିଭିନ୍ନ ବ୍ୟବସାୟୀମାନେ ଓଜନ କରିଥାନ୍ତି। ସେ ସମୟର ବ୍ୟବସାୟୀମାନେ ଗଣିତର ବ୍ୟବହାର ଜାଣିଥିବାର ସୂଚନା ମିଳେ। ଅର୍ଥାତ୍ ସେତେବେଳେ ଯେଉଁ ବଟକରା ବ୍ୟବହାର କରାଯାଉଥିଲା ସେଇଥିରୁ ତତ୍ ସମୟର ବା ସେହି ସମୟର ବ୍ୟବସାୟୀମାନେ ଗଣିତ ଶାସ୍ତ୍ର ବିଷୟରେ ତାଙ୍କର ଜ୍ଞାନ ଥିଲା ବୋଲି ଆମେ ଜାଣିପାରିବା ବା ଅନୁମାନ କରିପାରିବା। ଆଉ କ'ଣ ହେଇଥିଲା ନା, ସେତେବେଳେ ମଧ୍ୟ ଅନୁପାତ, ଯାହାକୁ ଆମେ ଗଣିତ ଶାସ୍ତ୍ରରେ ପଢ଼ୁଛେ ବା ଗଣିତ ବିଦ୍ୟାରେ ଅଧ୍ୟୟନ କରୁଛେ, ଭଗ୍ନାଂଶ, ଦଶମିକ ପଦ୍ଧତିର ବ୍ୟବହାର ମଧ୍ୟ ଲୋକମାନଙ୍କୁ ଜଣାଥିଲା। ପିଲାମାନେ, ବର୍ତ୍ତମାନ ଆସ ଜାଣିବା ବୈଦିକ ଯୁଗରେ ଗଣିତ ଶାସ୍ତ୍ର ବା ଗଣିତ ବିଦ୍ୟା କିଭଳି ଭାବରେ ବିକଶିତ ହୋଇଥିଲା ଏବଂ ସେ ସମୟରେ କେଉଁମାନେ ମହାନ ମହାନ ଗଣିତଜ୍ଞ ଭାବରେ ଉଭା ହେଇଥିଲେ, ଆସ ସେ ସମ୍ପର୍କରେ ଅବଗତ ହେବା। ଏହି ସମୟରେ ବଡ଼ ବଡ଼ ସଂଖ୍ୟା 10ର ଗୁଣିତକ ଭାବେ ପ୍ରକାଶ କରାଯାଉଥିଲା। ସମୟକୁ କ୍ଷୁଦ୍ରତମ ଏକକରେ ବିଭାଜିତ କରାଯାଉଥିଲା ମଧ୍ୟ। ତତ୍ ସହିତ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଅଙ୍କନ, ଯାହାକୁ ଆମେ ଜ୍ୟାମିତି ପାଠରେ ପ୍ରତିଦିନ ପଢ଼ୁଛେ ବା ଶିଖୁଛେ, ଓ ସେଗୁଡ଼ିକର ପରସ୍ପର ବିପରୀତ କୋଣକୁ ସଂଲଗ୍ନ କରୁଥିବା ସରଳରେଖାର ଉକ୍ତ କ୍ଷେତ୍ରର ବାହୁମାନଙ୍କ ସହିତ ସମ୍ପର୍କ ଏବଂ ତ୍ରିଭୁଜ ଅଙ୍କନ ତଥା ସମାନ ଆୟତନ ବିଶିଷ୍ଟ ଦୁଇ ବା ତତୋଧିକ, ମାନେ ତାଠୁ ଅଧିକ ଭିନ୍ନ ଭିନ୍ନ ଆକାରର କ୍ଷେତ୍ର ଅଙ୍କନ ସମ୍ବନ୍ଧିତ ଜ୍ୟାମିତି ଜ୍ଞାନର ପ୍ରଚଳନ ଥିବା ଶୁଳ୍ୟ ସୂତ୍ରରୁ ଜଣାଯାଏ ବୋଲି କୁହାଯାଇଛି। ଏଇ କଥାଟି ପିଲାମାନେ ଭଲ ଭାବେ ମନେ ରଖିବ। ତେବେ ଆସ ପିଲାମାନେ, ଗୁପ୍ତ ଯୁଗରେ କେଉଁମାନେ ବିଶିଷ୍ଟ ଗଣିତଜ୍ଞ ଥିଲେ ଏବଂ ଗୁପ୍ତ ଯୁଗରେ ଗଣିତ ବିଦ୍ୟା କିଭଳି ଭାବରେ ପ୍ରସାରିତ ହୋଇଥିଲା, ପ୍ରଚାରିତ ହୋଇଥିଲା ଏବଂ ଲୋକମାନଙ୍କର ଆପଣାର ହୋଇପାରିଥିଲା, ତତ୍ ସମ୍ପର୍କରେ ଆସ ଆଲୋଚନା କରିବା। ଏଇ ଗୁପ୍ତ ଯୁଗର ଦୁଇ ଜଣ ବିଶିଷ୍ଟ ଗଣିତଜ୍ଞ ହେଉଛନ୍ତି, ଜଣେ ଆର୍ଯ୍ୟଭଟ୍ଟ, ଆଉ ଜଣେ ହେଉଛନ୍ତି ବ୍ରହ୍ମଗୁପ୍ତ। ପିଲାମାନେ, ଏ କଥାଟି ଭଲ ଭାବରେ ମନେ ରଖିବ। ଏଇ ଦୁଇ ଜଣଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କ୍ଷେତ୍ରର କ୍ଷେତ୍ରଫଳ ବା ଘନଫଳ ନିର୍ଣ୍ଣୟ କରିବା ଏବଂ ଏକ ବୃତ୍ତର ପରିଧି ଉପରେ ଚାରିଟି, ପିଲାମାନେ ଭଲକରି ମନେ ରଖିବ, ବୃତ୍ତର ପରିଧି ଉପରେ ଚାରୋଟି କୋଣକୁ ରଖି ଏକ ଚତୁର୍ଭୁଜାକାର କ୍ଷେତ୍ର ଅଙ୍କନ କରିବା ପଦ୍ଧତି ମଧ୍ୟ ସେ ସମୟରେ ପ୍ରଚଳିତ ଥିଲା। ଏଇ କଥାଟି ଆମେ ମନେ ରଖିବା। ଆଉ କ'ଣ ହେଇଥିଲା ନା, ଏହି ସମୟର ମହାନ ଗଣିତଜ୍ଞ, ବିଶିଷ୍ଟ ବିଖ୍ୟାତ ଗଣିତଜ୍ଞ ଯିଏକି ଆର୍ଯ୍ୟଭଟ୍ଟ, ତାଙ୍କର ନିଜ ପୁସ୍ତକ ଆର୍ଯ୍ୟଭଟ୍ଟିୟମରେ, ପିଲାମାନେ ମନେ ରଖିବ, ବର୍ଗମୂଳ ଓ ଘନମୂଳ, ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣର ବିପରୀତ ବାହୁ ଓ କର୍ଣ୍ଣର ଅନୁପାତ ଏବଂ ବୀଜଗଣିତର କେତେକ ସରଳ ଚିହ୍ନଟୀକରଣ ବିଷୟରେ ତାଙ୍କର ଆର୍ଯ୍ୟଭଟ୍ଟିୟମ ପୁସ୍ତକରେ ଉଲ୍ଲେଖ କରିଛନ୍ତି। କିଏ କରିଛନ୍ତି? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ। ପିଲାମାନେ, ତୁମେ ଗୋଟିଏ ଭଲ କଥା ଜାଣିଛ? ବିଶ୍ୱର ଗଣିତ କ୍ଷେତ୍ରକୁ ଆମ ଭାରତର ଗୋଟିଏ ମହାନ ଅବଦାନ ହେଉଛି, ଯାହାକି ହେଉଛି ଶୂନ୍ୟ ବା ଶୂନ। ତାହା ଭାରତୀୟ ଗଣିତଜ୍ଞମାନଙ୍କର ଏକ ମାନସପୁତ୍ର ବା ଆବିଷ୍କାର କହିଲେ ଭୁଲ ହେବ ନାହିଁ। ସେ ବିଷୟରେ ଆସ ଜାଣିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ଦ୍ୱାରା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପିଙ୍ଗଳାଙ୍କ ଚନ୍ଦ୍ରଶାସ୍ତ୍ରରେ ଶୂନ ସମ୍ବନ୍ଧରେ ଧାରଣା ଦିଆଯାଇଥିଲା। ପିଲାମାନେ ମନେ ରଖିବ। କିନ୍ତୁ ଆର୍ଯ୍ୟଭଟ୍ଟ ଏହାର ବ୍ୟବହାର, କାହାର ବ୍ୟବହାର ପିଲାମାନେ? ଶୂନର ବ୍ୟବହାର ଓ ବ୍ରହ୍ମଗୁପ୍ତ କାର୍ଯ୍ୟକାରିତା ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ଭାବରେ ବୁଝାଇଥିଲେ। ଠିକ୍ ସେଇଭଳି ଭାବରେ ଗଣିତ ବିଦ୍ୟାକୁ ଭାରତର ଦୁଇଟି ଅନନ୍ୟ ଅବଦାନ, ବିଶିଷ୍ଟ ଅବଦାନ କ'ଣ ନା, ଗୋଟିଏ ହେଉଛି ଦଶମିକ ସଂଖ୍ୟାଙ୍କନ, ଅନ୍ୟଟି ହେଉଛି ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ 9ଟି ସଂଖ୍ୟାର ମୂଲ୍ୟରେ ପାର୍ଥକ୍ୟ। ତେଣୁ ପିଲାମାନେ, ଏ କଥା ଗୁଡ଼ିକୁ ଭଲ ଭାବରେ ଆମେ ଜାଣିବା, ମନେ ରଖିବା ଏବଂ ଆମର ଦୈନନ୍ଦିନ କାର୍ଯ୍ୟରେ ତାହାକୁ ବିନିଯୋଗ କରିବା। ବର୍ତ୍ତମାନ ଆସ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା। କେଉଁମାନେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଥିଲେ ଏବଂ ଜ୍ୟୋତିଷ ବିଦ୍ୟାରେ ସେମାନେ କେତେ ଧୁରୀଣ ଥିଲେ, କୁଶଳୀ ଥିଲେ, ତତ୍ ସମ୍ପର୍କରେ ଆସ ଅବଗତ ହେବା। ଭାରତରେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ପ୍ରଥମ ମତ, ପିଲାମାନେ ଏ କଥାଟି ଭଲ କରି ମନେ ରଖିବ, ଜ୍ୟୋତିଷ ଶାସ୍ତ୍ରବିତ୍ ଲଗ୍ଧଙ୍କ ଦ୍ୱାରା ତାଙ୍କର ବହି ଜ୍ୟୋତିଷ ବେଦାଙ୍ଗରେ ଏହି ତଥ୍ୟ ଉପସ୍ଥାପିତ ହୋଇଥିଲା। ଆଉ କ'ଣ ହେଇଥିଲା? ଏହି ଜ୍ୟୋତିଷ ବେଦାଙ୍ଗରେ 27ଟି ନକ୍ଷତ୍ର ଓ ସେଗୁଡ଼ିକ ମଧ୍ୟରେ ନୂତନ ଚନ୍ଦ୍ର ଓ ପୂର୍ଣ୍ଣଚନ୍ଦ୍ରର ସ୍ଥାନ ତଥା ପ୍ରତି 5 ବର୍ଷରେ, ମନେ ରଖିବ ପିଲାମାନେ, ଥରେ ପଡ଼ୁଥିବା ଆୟନର ସ୍ଥାନ ନିରୂପଣ କରିବାର ନିୟମ ଉଲ୍ଲେଖ କରାଯାଇଥିଲା। ଠିକ୍ ସେଇଭଳି ତୈତ୍ତିରୀୟ ସଂହିତାରେ ନକ୍ଷତ୍ରମାନଙ୍କ ନାମ ତାଲିକା ମଧ୍ୟ ପ୍ରଦତ୍ତ ହେଇଛି। ଏଇ କଥାକୁ ଆମେ ଭଲ ଭାବରେ ମନେ ରଖିବା। ତେବେ ପିଲାମାନେ ଆସ ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ସମ୍ପର୍କରେ ଜାଣିବା। ଗୁପ୍ତ ଯୁଗରେ ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତ, ଆଉ ଗୋଟିଏ ପୁସ୍ତକ ସେ ଲେଖିଥିଲେ ଯାହାର ନାମ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ। ଏହି ଗ୍ରନ୍ଥରେ ସେ କ'ଣ କରିଥିଲେ ନା, ପୃଥିବୀର ଆକାର ଗୋଲ ଆମେ ସମସ୍ତେ ଜାଣିଛେ ପୃଥିବୀର ଆକାର ଗୋଲ ବୋଲି ଓ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ଏଥିରେ ଆର୍ଯ୍ୟଭଟ୍ଟ ଉଲ୍ଲେଖ କରିଛନ୍ତି। କେଉଁଥିରେ, କେଉଁ ବହିରେ? ବହିର ନାମ ହେଉଛି ପିଲାମାନେ ମନେ ରଖିବ ସୂର୍ଯ୍ୟ ସିଦ୍ଧାନ୍ତ। ଏବଂ ତାଙ୍କର ଆର୍ଯ୍ୟଭଟ୍ଟିୟମ ପୁସ୍ତକରେ ଏହି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହାକୁ ମଧ୍ୟ ଆମେ ମନେ ରଖିବା। ଦେଖ ପିଲାମାନେ, ଏଠାରେ ଗୋଟିଏ ବିଶିଷ୍ଟ ଗଣିତଜ୍ଞଙ୍କର ଫଟୋଚିତ୍ର ଅଛି। କହିପାରିବେ କିଏ ଇଏ? ଇଏ ହେଉଛନ୍ତି ଭାରତର ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଏବଂ ତାଙ୍କର ଦୁଇଟି ପୁସ୍ତକ, ଗୋଟିଏ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ, ଆଉ ଗୋଟିଏ ହେଉଛି ଆର୍ଯ୍ୟଭଟ୍ଟିୟମ ଏଠାରେ ଉପସ୍ଥାପିତ ହେଇଛି। ଏହି ବହିକୁ ମଧ୍ୟ ତୁମେ ସଂଗ୍ରହ କରି ପଢ଼ି ତାଙ୍କ ବିଷୟରେ ଆଉ ଅନେକ ତଥ୍ୟ ଜାଣିପାରିବ। ତତ୍ପରେ ଆଉ ଜଣଙ୍କ ବିଷୟରେ ଜାଣିବା, ଯିଏକି ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିର। ଭାରତର ବିଶିଷ୍ଟ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିର, ତାଙ୍କ ସମ୍ବନ୍ଧରେ ଆସ ଆଲୋଚନା କରିବା। ବରାହ ମିହିର ତାଙ୍କ ପୁସ୍ତକ ବୃହତ ସଂହିତା, ପିଲାମାନେ ମନେ ରଖିବ, ଏହି ବୃହତ ସଂହିତାରେ ସେ କ'ଣ କରିଥିଲେ? ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ମନେ ରଖିବ ପିଲାମାନେ, এই ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣର କ'ଣ ସବୁ ବୈଜ୍ଞାନିକ କାରଣ ଅଛି ତତ୍ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ସେଇଭଳି ଭାବରେ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ବା ପୁସ୍ତକ ପଞ୍ଚ ସିଦ୍ଧାନ୍ତିକା। ପଞ୍ଚ ସିଦ୍ଧାନ୍ତିକାରେ ଜ୍ୟୋତିର୍ବିଜ୍ଞାନର ପାଞ୍ଚଟି ଭିନ୍ନ ଭିନ୍ନ ମତବାଦକୁ ସିଏ ବର୍ଣ୍ଣନା କରିଥିଲେ। ତେଣୁ ପାଞ୍ଚଟି ଯେହେତୁ ମତବାଦକୁ ସେ ବର୍ଣ୍ଣନା କରିଥିଲେ ସେ ପୁସ୍ତକରେ, ତେଣୁ ତାର ନାମକରଣ କରିଥିଲେ ପଞ୍ଚ ସିଦ୍ଧାନ୍ତିକା। ଦେଖ ପିଲାମାନେ, ଗୋଟିଏ ଫଟୋ ପ୍ରଦର୍ଶିତ ହେଇଛି। ଏ ଫଟୋଟି କାହାର କହିପାରିବ? ଇଏ ହେଉଛି ମହାନ ଜ୍ୟୋତିର୍ବିଜ୍ଞାନୀ ବରାହ ମିହିରଙ୍କର ଫଟୋ। ସେଇଭଳି ତାଙ୍କର ଦୁଇଟି ପୁସ୍ତକ, ତାର ଫଟୋଚିତ୍ର ମଧ୍ୟ ଦିଆହେଇଛି, ତାକୁ ଜାଣିକି ମନେ ରଖିବ। ପ୍ରଥମଟି ହେଉଛି ବୃହତ ସଂହିତା ଏବଂ ଦ୍ୱିତୀୟରେ ଯେଉଁ ଅଛି ପଞ୍ଚ ସିଦ୍ଧାନ୍ତିକା। ତେବେ ଆସ, ଆଉ କିଏ କିଏ ବିଶିଷ୍ଟ ତଥା ମହାନ ଜ୍ୟୋତିର୍ବିଜ୍ଞାନୀ ଆମ ଭାରତରେ ଜନ୍ମ ଲାଭ କରି ଜ୍ୟୋତିର୍ବିଜ୍ଞାନକୁ ବା ଜ୍ୟୋତିଷ ଶାସ୍ତ୍ରକୁ ବହୁ ଉର୍ଦ୍ଧ୍ୱକୁ ନେଇପାରିଥିଲେ, ତର୍ଜମା କରିଥିଲେ, ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ଲୋକଲୋଚନକୁ ଅନେକ ନୂତନ ତଥ୍ୟ ଆଣି ରଖିପାରିଥିଲେ, ତାଙ୍କ ବିଷୟରେ ଆସ ଆଲୋଚନା କରିବା। ସେହିଭଳି ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ବ୍ରହ୍ମଗୁପ୍ତ। ପିଲାମାନେ, ତୁମେ ଜାଣିଛ, ବିଜ୍ଞାନରେ ବି ପଢ଼ିଛ, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଜଣେ ମହାନ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ। କିନ୍ତୁ ଭାରତର ଜ୍ୟୋତିର୍ବିଜ୍ଞାନୀ କିଏ ସେ? ବ୍ରହ୍ମଗୁପ୍ତ। ନ୍ୟୁଟନଙ୍କର ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ସେ ତଥ୍ୟକୁ ଉପସ୍ଥାପନ କରିପାରିଥିଲେ, ଆବିଷ୍କାର କରିପାରିଥିଲେ। ସେଇଭଳି ଭାବରେ ଆମ ଓଡ଼ିଶାର ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଜାଣିଛ କିଏ ସିଏ? ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପଠାଣି ସାମନ୍ତ। ତାଙ୍କ ବିଷୟରେ ତୁମେ ଅନେକ କଥା ପଢ଼ିଛ, ଜାଣିଛ, ଅନେକ ଗପ ମଧ୍ୟ ଶୁଣିଛ। ଯେପରି ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୁଦୂର ପର୍ବତର ଉଚ୍ଚତାକୁ ନିର୍ଣ୍ଣୟ କରିବାକୁ ମଧ୍ୟ ସମର୍ଥ ହୋଇପାରିଥିଲେ। ସେ ହେଉଛନ୍ତି ମହାନ ଜ୍ୟୋତିର୍ବିଜ୍ଞାନୀ, ଯିଏକି ଆମ ଓଡ଼ିଶାରେ ଜନ୍ମଲାଭ କରିଥିଲେ। ସେ କ'ଣ କରିଥିଲେ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ? ସେ ତାଙ୍କର ରଚିତ ମହାନ ପୁସ୍ତକ ସିଦ୍ଧାନ୍ତ ଦର୍ପଣ, ପିଲାମାନେ ମନେ ରଖିବ, ଏହା ହେଉଛି ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ। ଜ୍ୟୋତିର୍ବିଜ୍ଞାନର ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ପୁସ୍ତକରେ ସନ୍ନିବେଶିତ ହେଇଛି। ପିଲାମାନେ, ତେବେ ଆଗକୁ ଯିବା, ଆଉ କିଛି ନୂଆ ତଥ୍ୟ, ନୂଆ କଥା ଜାଣିବା। ବର୍ତ୍ତମାନ ଆମେ ଆସ ଜାଣିବା ଚିକିତ୍ସା ବିଜ୍ଞାନ ବିଷୟରେ। ପିଲାମାନେ, ସଂସ୍କୃତରେ ଗୋଟେ କଥା ଅଛି, ଶରୀରମ ଆଦ୍ୟ ଖଳୁ ଧର୍ମ ସାଧନମ। ଯଦି ଶରୀର ସୁସ୍ଥ ରହିଲା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁକିଛି କାର୍ଯ୍ୟ ସହଜରେ ଆଉ ସୁଚାରୁ ରୂପରେ କରିପାରିବା। ତେଣୁ ସେଇ ଶରୀରକୁ ସୁସ୍ଥ ରଖିବା ପାଇଁ ଚିକିତ୍ସା ବିଜ୍ଞାନର ସହାୟତା ନିହାତି ଆବଶ୍ୟକ।
ତେଣୁ ଭାରତରେ କେଉଁମାନେ ମହାନ ଚିକିତ୍ସା ବିଜ୍ଞାନୀ ଥିଲେ ଏବଂ ଚିକିତ୍ସା ଶାସ୍ତ୍ର ପ୍ରତି ତାଙ୍କର କି କି ସବୁ ଅତୁଳନୀୟ ଅବଦାନ ଥିଲା, ଆସ ତତ୍ ସମ୍ପର୍କରେ ଆଲୋଚନା କରିବା। ସିନ୍ଧୁ ସଭ୍ୟତାର ଖନନ ସ୍ଥାନମାନଙ୍କରୁ ଯେତେବେଳେ ଖୋଳା ହେଲା, କ'ଣ ମିଳିଲା ନା ମିଳିଥିବା କୋଇଲା ଭଳି ଦ୍ରବ୍ୟ, ସାମୁଦ୍ରିକ ଜୀବର ହାଡ଼, ହରିଣ ଓ କୃଷ୍ଣସାର ମୃଗର ଶିଙ୍ଗ, ମନେ ରଖିବ ପିଲାମାନେ, ତଥା ପ୍ରବାଳ ଓ ନିମ ଗଛର ପତ୍ର ସେ ସମୟର ଚିକିତ୍ସା ବିଜ୍ଞାନ ସମ୍ବନ୍ଧରେ ଅନେକ ସୂଚନା ଦେଇଥିଲା। ଏଇ କଥା ପିଲାମାନେ ଭଲ ଭାବରେ ମନେ ରଖିବ। ଆଉ କ'ଣ ହେଇଥିଲା ନା ଅଥର୍ବ ବେଦରୁ, ପିଲାମାନେ ପୂର୍ବ କ୍ଲାସରେ ଆମେ ଆଲୋଚନା କରିସାରିଥିଲେ, ବେଦ ହେଉଛି ଚାରି ପ୍ରକାରର, ଯେପରିକି ଋକ୍ ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ସେଇ ଚାରି ବେଦ ମଧ୍ୟରୁ ବା ଚତୁର୍ବେଦରୁ 4 ନମ୍ବରର ବେଦର ନାମ ହେଉଛି ଅଥର୍ବ ବେଦ। ଏ ଅଥର୍ବ ବେଦରେ କ'ଣ ହେଇଥିଲା? ଭାରତର ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ଲିଖିତ ହୋଇ ରହିଛି ଏବଂ ତାହାକୁ ବର୍ତ୍ତମାନ ଯୁଗରେ ତାହାର ମଧ୍ୟ ବହୁତ ଉପାଦେୟତା ଅଛି। ତାକୁ ପାଠ କରି ବିଭିନ୍ନ ଚିକିତ୍ସକମାନେ ବିଭିନ୍ନ ଔଷଧ ସଂଗ୍ରହ କରୁଛନ୍ତି, ତିଆରି କରୁଛନ୍ତି ଏବଂ ଲୋକମାନଙ୍କର ଉପକାରରେ ତାହାକୁ ବିନିଯୋଗ କରିପାରୁଛନ୍ତି। ତାହା ହେଉଛି ଅଥର୍ବ ବେଦର ମହାନ ଅବଦାନ ଭାରତୀୟମାନଙ୍କ ପ୍ରତି। ସେଇଭଳି ଭାବରେ ବେଦରେ ବ୍ୟବହୃତ ଶବ୍ଦ ଭେଷଜ, ପିଲାମାନେ ମନେ ରଖିବ, ମାନସିକ ଚାପ ଦ୍ୱାରା ବିଭିନ୍ନ ରୋଗର ଉପଶମ ପାଇଁ ଉଦ୍ଦିଷ୍ଟ କବଚକୁ ବୁଝାଉଥିଲା। ତେବେ ଆଗକୁ ଯିବା, ଆଉ କିଛି ନୂଆ କଥା ଆଲୋଚନା କରିବା, ଜାଣିବା। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ବେଦରେ ମଧ୍ୟ ଆଉ କିଛି ଚିକିତ୍ସା ସମ୍ବନ୍ଧୀୟ ନୂତନ ତଥ୍ୟ ସ୍ଥାନିତ ହୋଇଥିଲା, ଯେପରିକି ତରଳ ଝାଡ଼ା ବା ଅଜୀର୍ଣ୍ଣ ଝାଡ଼ା। ମନେ ରଖିବ ପିଲାମାନେ, ଜ୍ୱର, ଜଳୋଦର, ଯକ୍ଷ୍ମା, ଆବୁ ବା ଅସ୍ୱାଭାବିକ ଫୁଲା, ବଥ ବା ଫୋଟକା, କୁଷ୍ଠ ଓ ଅନ୍ୟାନ୍ୟ ଚର୍ମରୋଗ ଏବଂ ଜନ୍ମଗତ ରୋଗଗୁଡ଼ିକ ବିଷୟରେ ବେଦରେ ଉଲ୍ଲେଖ କରାଯାଇଥିଲା। ଏ କଥାକୁ ଆମେ ମନେ ରଖିବା। ବୌଦ୍ଧ ଜାତକ ଅନୁଯାୟୀ ବୁଦ୍ଧଙ୍କ ସମୟରେ ଆତ୍ରେୟ, ପିଲାମାନେ ନାଁଟି ମନେ ରଖିବ, ଆତ୍ରେୟ ଋଷି ନାମକ ଜଣେ ଚିକିତ୍ସକ ତକ୍ଷଶିଳାରେ ଚିକିତ୍ସା ବିଜ୍ଞାନ ଶିକ୍ଷା ଦେଉଥିଲେ। ଏଠି ଫଟୋଚିତ୍ର ଦେଖିପାରୁଛ ପିଲାମାନେ, ଇଏ କାହାର ଫଟୋଚିତ୍ର ନା ଇଏ ହେଉଛି ଆତ୍ରେୟ ଋଷିଙ୍କର ଫଟୋଚିତ୍ର, ଯିଏକି ଚିକିତ୍ସା ବିଜ୍ଞାନକୁ ଶିକ୍ଷାଦାନ କରୁଥିଲେ ଅନ୍ୟମାନଙ୍କୁ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ, ଆତ୍ରେୟ ଋଷିଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଶିଷ୍ୟ ଥିଲେ। କିଏ କିଏ? ଜଣେ ହେଉଛନ୍ତି ଭେଲା, ଆଉ ଜଣେ ହେଉଛନ୍ତି ଅଗ୍ନିବେଶ। ସେମାନେ ତାଙ୍କର ଯେଉଁ ଚିକିତ୍ସା ଶାସ୍ତ୍ରକୁ ଆବିଷ୍କାର କରିଥିଲେ, ତାହା ଆଜି ଯାଏଁ ମଧ୍ୟ ତିଷ୍ଠିକି ରହିଛି ଆମ ଭାରତବର୍ଷରେ। ଆହୁରି ନୂଆ କଥା ଜାଣିବା ପିଲାମାନେ, ପ୍ରତିଦିନ ଆମ ଗ୍ରାମର ପୁରାଣ ଟୁଙ୍ଗିରେ, ଭାଗବତ ଟୁଙ୍ଗିରେ ପୁରାଣ ପାଠ କରାଯାଏ ସନ୍ଧ୍ୟା ସମୟରେ। ଏ ପୁରାଣ ଲୋକେ କହନ୍ତି ପୁରୁଣା କଥା, କିନ୍ତୁ ପୁରୁଣା କଥା ନୁହେଁ। ଏହା ଭିତରେ ବହୁତ ନୂତନତ୍ୱ, ବହୁତ ନୂଆ ନୂଆ ତଥ୍ୟ ଲୁକ୍କାୟିତ ଭାବରେ ରହିଛି। ତାକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ହୃଦୟଙ୍ଗମ କରିପାରିବା, ନିଶ୍ଚିତ ଭାବରେ ଆମର ଉପକାରରେ ତାହା ଲାଗିପାରିବ। ତେବେ ପୁରାଣରେ କ'ଣ ବର୍ଣ୍ଣନା ହେଇଛି ଚିକିତ୍ସା ସମ୍ବନ୍ଧରେ, ଆସ ସେ ସମ୍ପର୍କରେ ଆଲୋଚନା କରିବା। ପୁରାଣରେ ଜ୍ୱରର କାରଣ ଓ ନିରାକରଣ, ଜ୍ୱର ରୋଗ କେଉଁ କାରଣରୁ ହୋଇଥାଏ, କ'ଣ କଲେ ତାହା ନିରାକରଣ ହୋଇପାରିବ, ଦୂରୀଭୂତ ହୋଇପାରିବ, ତାହା ସମ୍ବନ୍ଧରେ ସୂଚନା ଦିଆଯାଇଛି। ତତ୍ସହିତ ମୌର୍ଯ୍ୟ ଯୁଗରେ କେତେକ ଚିକିତ୍ସାଳୟ, ମାନେ ଆଜିକାଲିର ଡାକ୍ତରଖାନା ଯାହାକୁ ଆମେ କହୁଛେ, ସ୍ଥାପିତ ହୋଇଥିଲା ସେ ସମୟରେ। ପିଲାମାନେ, ଡାକ୍ତରଖାନା ଆଜିକାଲିର ଆବିଷ୍କାର ନୁହେଁ, ମୌର୍ଯ୍ୟ ଯୁଗ ସମୟର ଆବିଷ୍କାର। ଆଉ କ'ଣ ହେଇଥିଲା? ପାତ୍ରରେ ବା ମୁକ୍ତ ସ୍ଥାନରେ ଔଷଧୀୟ ବୃକ୍ଷକୁ ରୋପଣ କରାଯାଉଥିଲା, ଲଗାଯାଉଥିଲା ଔଷଧୀୟ ଗଛ। ତେଣୁ ସେ ଔଷଧୀୟ ଗଛର ଚେର, ପତ୍ର, ଛେଲି ଏସବୁ ଆଣିକି ବିଭିନ୍ନ ଔଷଧ ପ୍ରସ୍ତୁତ କରାଯାଉଥିଲା ଏବଂ ତାହାକୁ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଥିଲା ବା ବିନିଯୋଗ କରାଯାଉଥିଲା। ଏ କଥା ମନେ ରଖିବ ପିଲାମାନେ।
ତାଲିମପ୍ରାପ୍ତ ଚିକିତ୍ସକ, ସେବାକାରୀ, ଅସ୍ତ୍ରୋପଚାର ବିଶେଷଜ୍ଞ ତଥା ଶଲ୍ୟ ଚିକିତ୍ସା ପାଇଁ ଉପକରଣର ବ୍ୟବହାର ସମ୍ପର୍କରେ କୌଟିଲ୍ୟଙ୍କ, ପିଲାମାନେ କୌଟିଲ୍ୟ ଜାଣିଛ? ଯିଏ ହେଉଛନ୍ତି ଜଣେ ମହାନ ପଣ୍ଡିତ, ମହାନ ବିଦ୍ୱାନ ଏବଂ ଯାହାଙ୍କର ଅନ୍ୟ ନାମ ହେଉଛି ଚାଣକ୍ୟ। ଚାଣକ୍ୟଙ୍କର ନୀତିଶାସ୍ତ୍ର ଆମେ ସଂସ୍କୃତରେ ନୀତି ପାଠ କରୁଛେ ଏବଂ ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ବିଶେଷ ଭାବରେ ଉପଯୋଗୀ ହୋଇପଡ଼ିଛି, ତାର ପ୍ରାସଙ୍ଗିକତା ବହୁତ ଅଛି। ସେଇ କୌଟିଲ୍ୟ ଅର୍ଥଶାସ୍ତ୍ର ବୋଲି ଗୋଟିଏ ଶାସ୍ତ୍ର ଲେଖିଥିଲେ। ସେ ଅର୍ଥଶାସ୍ତ୍ରରେ କ'ଣ ହେଇଥିଲା? ଶଲ୍ୟ ଚିକିତ୍ସାର ପାଇଁ ବିଭିନ୍ନ ପ୍ରକାର ଯେଉଁ ଉପକରଣ ଆବଶ୍ୟକ, ସରଞ୍ଜାମ ଆବଶ୍ୟକ, ତାହା ସମ୍ପର୍କରେ ସେ ସେଥିରେ ଲେଖିଥିଲେ। ତେବେ ଆସ ଚିକିତ୍ସା ଶାସ୍ତ୍ରର ବା ଚିକିତ୍ସା ବିଜ୍ଞାନର ଭାରତ ଜନ୍ମିତ ଦୁଇ ଜଣ ମହାନ ଚିକିତ୍ସା ବିଜ୍ଞାନୀ ଚରକ ଆଉ ସୁଶ୍ରୁତ, ତାଙ୍କ ସମ୍ବନ୍ଧରେ କିଛି ନୂଆ କଥା ଜାଣିବା ପିଲାମାନେ। ଆସ ଜାଣିବା। କନିଷ୍କଙ୍କ ଦରବାରରେ, କୁଷାଣ ସମ୍ରାଟ କନିଷ୍କ ତାଙ୍କ ରାଜ ଦରବାରରେ ଚିକିତ୍ସକ ଚରକ ତାଙ୍କ ରାଜ ଦରବାରରେ ନିୟୋଜିତ ହୋଇଥିଲେ ଏବଂ ଚରକ ଗୋଟିଏ ଚିକିତ୍ସା ଶାସ୍ତ୍ର ରଚନା କରିଥିଲେ, ଯାହାର ନାମ ହେଉଛି ଚରକ ସଂହିତା। ଭଲ ଭାବରେ ମନେ ରଖିବ ପିଲାମାନେ, ନାମ କ'ଣ କ'ଣ? ଚରକ ସଂହିତା। ଓ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀର ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ କିଏ ସେ? ସୁଶ୍ରୁତ। ମନେ ରଖିବ ପିଲାମାନେ ଏ କଥାଟିକୁ, ଯିଏକି ଆଉ ଗୋଟିଏ ଚିକିତ୍ସା ଶାସ୍ତ୍ର ରଚନା କରି ବେଶ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ତାହା କ'ଣ? ତାହା ହେଉଛି ସୁଶ୍ରୁତ ସଂହିତା। ଏହା ଭାରତର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମୂଳ ଭିତ୍ତି ସ୍ଥାପନ କରିବାକୁ ସକ୍ଷମ ହୋଇପାରିଥିଲା ଏଇ ଦୁଇଟି ଶାସ୍ତ୍ର। ସେଇଭଳି ଭାବରେ ଚରକ ଆଉ ଗୋଟିଏ ନୂତନ କାର୍ଯ୍ୟ କରିଥିଲେ ବା ଚିକିତ୍ସା ସମ୍ପର୍କରେ ନୂତନ ତଥ୍ୟକୁ ସେ ଆଣି ଉପସ୍ଥାପନ କରିଥିଲେ। ତାହା ହେଲା କ'ଣ ପିଲାମାନେ? ନା କାମଳ ରୋଗର ନିଦାନ ଓ ଚିକିତ୍ସା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। କାମଳ ରୋଗ ଆଜିକାଲି ଯାହାକୁ ଆମେ ଜଣ୍ଡିସ୍ ରୋଗ ବୋଲି କହୁଛେ ପିଲାମାନେ, ସେ ରୋଗର ନିଦାନ ଆଉ ନିରାକରଣ ସମ୍ବନ୍ଧରେ ଚିକିତ୍ସକ ଚରକ ସଂହିତାରେ ବା ତାଙ୍କର ଶାସ୍ତ୍ରରେ ସେ ଉଲ୍ଲେଖ କରିଛନ୍ତି। ତେବେ ଆଉ ନୂଆ କଥା କିଛି ଜାଣିବା ଆସ ପିଲାମାନେ। ଦୁଇଟି ଫଟୋ ଦେଖିପାରୁଛ। ପ୍ରଥମଟି କାହାର ଫଟୋ ଜାଣି କହିପାରିବ? ଇଏ ମହାନ ଚିକିତ୍ସକ, ଚିକିତ୍ସା ବିଜ୍ଞାନୀ ଚରକଙ୍କର ଫଟୋଚିତ୍ର ଏବଂ ଦ୍ୱିତୀୟଟି ହେଉଛି ସୁଶ୍ରୁତଙ୍କର ଫଟୋଚିତ୍ର। ପିଲାମାନେ ଭଲ କରି ମନେ ରଖିବ ଏବଂ ତୁମେ ଚାହିଁଲେ ବିଭିନ୍ନ ପୁସ୍ତକ ତାଙ୍କର ସଂଗ୍ରହ କରି ତାଙ୍କ ସମ୍ବନ୍ଧରେ ଆଉ କିଛି ନୂଆ କଥା ଆବିଷ୍କାର କରିପାରିବ ଏବଂ ନୂଆ ଜିନିଷ ଜାଣିପାରିବ। ପିଲାମାନେ, ତୁମେ ଜାଣିଛ ଚରକଙ୍କ ଆୟୁର୍ବେଦ ଠାରୁ ଭିନ୍ନ ଶଲ୍ୟ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନ ପାଇଁ ସୁଶ୍ରୁତଙ୍କୁ କୃତିତ୍ୱ ଦିଆଯାଏ। ଅର୍ଥାତ୍ ଚରକଙ୍କ ଠାରୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସେ ଟିକେ ଆଗରେ ଥିଲେ ବା କୃତିତ୍ୱ ଅର୍ଜନ କରିପାରିଥିଲେ। କେଉଁଥିରେ ନା ଶଲ୍ୟ ଚିକିତ୍ସା କ୍ଷେତ୍ରରେ। ତେଣୁ ପିଲାମାନେ, ଆଉ କ'ଣ ହେଇଥିଲା? ଶରୀର ଗଠନ ପାଇଁ, ଶରୀର ଗଠନ ବିଦ୍ୟା ପାଇଁ ସେ ଶଲ୍ୟ ଚିକିତ୍ସାକୁ ଗୁରୁତ୍ୱ ଦେଉଥିଲେ। କିଏ ଗୁରୁତ୍ୱ ଦେଉଥିଲେ? ସୁଶ୍ରୁତ। ପିଲାମାନେ, ଆଉ କିଛି ନୂଆ କଥା ଜାଣିବା ଆସ। ଯେମିତିକି ଗୁପ୍ତ ଯୁଗରେ ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଇଥିଲା। ସେ ସମୟରେ ଭାଗବତଙ୍କ ଲିଖିତ ଅଷ୍ଟାଙ୍ଗ ସଂଗ୍ରହ, ମନେ ରଖିବ ପିଲାମାନେ, ଏହା ହେଉଛି ଗୋଟେ ଚିକିତ୍ସା ଶାସ୍ତ୍ର ଏବଂ ଭାଗବତ ହେଉଛନ୍ତି ଜଣେ ମହାନ ଚିକିତ୍ସକ। ତାଙ୍କର ଏକ ଉପାଦେୟ ପୁସ୍ତକ ଚିକିତ୍ସା ଶାସ୍ତ୍ର ପ୍ରତି ଏହି ପୁସ୍ତକର ମଧ୍ୟ ଅନନ୍ୟ ଅବଦାନ ରହିଛି, ବଳିଷ୍ଠ ଅବଦାନ ରହିଛି। ବିଭିନ୍ନ ରୋଗର ନିରାକରଣ ଓ ନିରାମୟ ପାଇଁ ଯୋଗ ବିଦ୍ୟା, ଯାହାକି ଆଜିକାଲି ବେଶୀ ଯାହାର ଆଦର ବଢ଼ିଯାଇଛି, ଯୋଗ ବିଦ୍ୟା ମଧ୍ୟ ଭାରତରୁ ଉତ୍ପତ୍ତି ଲାଭ କରିଥିଲା। ମନେ ରଖିବ ପିଲାମାନେ।
ପିଲାମାନେ, ତୁମେ ଜାଣିଛ, କିଛି ନୂତନ କଥା ତୁମ ପାଇଁ ରହିଯାଇଛି। ଆସ ସେ ସମ୍ପର୍କରେ ଆଲୋଚନା କରିବା। ଅଥର୍ବବେଦ ଓ ଉପନିଷଦରେ ଯୋଗ ବିଷୟରେ ଉଲ୍ଲେଖ କରାଯାଇଥିଲେ ସୁଦ୍ଧା ଏହାର ମୌଳିକ ନିୟମ ଓ ପ୍ରୟୋଗ କୌଶଳ, କାହାର ପିଲାମାନେ? ଯୋଗର ପ୍ରୟୋଗ କୌଶଳ ଆଉ କେଉଁ କେଉଁ ନିୟମରେ ଆମେ ଯୋଗ କରିପାରିବା। କ'ଣ ହେଇଥିଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଯୋଗସୂତ୍ରର ରଚୟିତା କିଏ ସିଏ? ପତଞ୍ଜଳି। ପତଞ୍ଜଳି ଜଣେ ଋଷି, ଯିଏକି ଯୋଗସୂତ୍ର ରଚନା କରିଥିଲେ। ସେ ଏ ଯୋଗସୂତ୍ରରେ ଯୋଗ କରିବାର ନିୟମକୁ ଭଲ ଭାବରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଯୋଗ ଅଭ୍ୟାସ ଦ୍ୱାରା ଶରୀର ଓ ମନକୁ ନିୟନ୍ତ୍ରଣ କରିବାର ପଦ୍ଧତି ତଥ୍ୟଭିତ୍ତିକ ବ୍ୟାଖ୍ୟା ପ୍ରଥମେ ପତଞ୍ଜଳି ତାଙ୍କର ଯୋଗସୂତ୍ରରେ କରିଥିବାରୁ ତାଙ୍କୁ ଯୋଗ ପଦ୍ଧତିର ସୃଷ୍ଟିକର୍ତ୍ତା ବା ସ୍ରଷ୍ଟା ଭାବରେ ବିବେଚନା କରାଯାଏ। ତେଣୁ ପିଲାମାନେ, ଆମେ ଗୋଟିଏ କଥା ସବୁବେଳେ ଶୁଣି ଆସୁଛେ ସକାଳ ପାଇଲା ମାତ୍ରେ, କର ଯୋଗ ରୁହ ନିରୋଗ। ତେଣୁ ଆମେ ନିତ୍ୟ ବା ପ୍ରତିଦିନ ଯୋଗ କରିବା ନିହାତି ଆବଶ୍ୟକ। ଯେଉଁ ଯୋଗଶାସ୍ତ୍ର ସୃଷ୍ଟିକର୍ତ୍ତା ଥିଲେ ଋଷି ପତଞ୍ଜଳି, ସୁନ୍ଦର ଭାବରେ ସେ ଯୋଗସୂତ୍ରରେ ସେ ଯୋଗ କରିବାର ନିୟମକୁ ବ୍ୟାଖ୍ୟା କରିଥିଲେ। ଆସ ପିଲାମାନେ, ଆଉ କିଛି ନୂଆ କଥା ଜାଣିବା। ପିଲାମାନେ ଜାଣିଛ, କୌଟିଲ୍ୟ ଯିଏକି ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ ଏବଂ ସେ ଅର୍ଥଶାସ୍ତ୍ର ଆଜି ମଧ୍ୟ ମହାବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ କରାଯାଉଛି। ପିଲାମାନେ ସେଥିରେ ଉଚ୍ଚତର ଶିକ୍ଷା ଲାଭ କରୁଛନ୍ତି। ତେବେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କ'ଣ ଉପାଦେୟ ତଥ୍ୟ ଭାରତୀୟମାନଙ୍କ ପାଇଁ ତଥା ବିଶ୍ୱ ଦରବାର ପାଇଁ ପ୍ରଦାନ କରିଥିଲା, ସେ ସମ୍ବନ୍ଧରେ ଆସ ଆଲୋଚନା କରିବା। ଅର୍ଥଶାସ୍ତ୍ରରୁ ଜଣାଯାଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପଶୁମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଯତ୍ନ ନିଆଯାଉଥିଲା। ମଣିଷମାନଙ୍କ ଭଳି ପଶୁମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର ବା ଦେହର ଯତ୍ନ ନିଆଯାଉଥିଲା। ବିଭିନ୍ନ ସ୍ଥାନରେ ପଶୁ ଚିକିତ୍ସାଳୟ ମଧ୍ୟ, ଯେମିତି ଆମର ଡାକ୍ତରଖାନା ଅଛି ମଣିଷମାନେ ଚିକିତ୍ସିତ ହେବା ପାଇଁ, ଠିକ୍ ସେଇଭଳି ଭାବରେ ପଶୁମାନଙ୍କର ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟମାନ ମଧ୍ୟ ସ୍ଥାପିତ ହୋଇଥିଲା। ଗୁପ୍ତ ଯୁଗରେ ପାଳକପ୍ୟଙ୍କ ରଚିତ ହସ୍ତ୍ୟାୟୁର୍ବେଦ, ପିଲାମାନେ ମନେ ରଖିବ, ଏଥିରେ ପଶୁ ବିଜ୍ଞାନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପାଳକପ୍ୟଙ୍କର ହସ୍ତ୍ୟାୟୁର୍ବେଦ, ଏହାକୁ ମନେ ରଖିବା। ପିଲାମାନେ, ଆଜି ଯାହା ସବୁ ଆମେ ଆଲୋଚନା କଲେ, ସେଥିରୁ କ'ଣ ସବୁ ଶିଖିଲେ, ନୂଆ ନୂଆ କଥା କ'ଣ ଜାଣିଲେ, ଆସ ତାକୁ ଟିକେ ମନେ ପକାଇବା। ଯେମିତିକି ଆଜି ଆମେ ଶିଖିଲେ ଭାରତରେ ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଆବିର୍ଭାବ କିପରି ହେଇଥିଲା, କିଭଳି ସୃଷ୍ଟି ହେଇଥିଲା। ତାପରେ ଆମେ ଜାଣିଲେ ବିଶିଷ୍ଟ ଗଣିତଜ୍ଞମାନଙ୍କର ଗଣିତ ବିଦ୍ୟା ପ୍ରତି ଥିବା ମହାନ ଅବଦାନ, ଯେମିତିକି ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ତାଙ୍କର କି କି ଅବଦାନ ଥିଲା ତତ୍ ସମ୍ପର୍କରେ ଆମେ ଜାଣିଲେ, ଆଲୋଚନା କଲେ। ଆଉ କ'ଣ ଜାଣିଲେ? ବିଭିନ୍ନ ଜ୍ୟୋତିର୍ବିଜ୍ଞାନୀ ଓ ସେମାନଙ୍କର ମୂଲ୍ୟବାନ ମତବାଦ, ତାକୁ ମଧ୍ୟ ଜାଣିଲେ। ତତ୍ ସହିତ ଚିକିତ୍ସା ବିଜ୍ଞାନ ଓ ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଯେମିତିକି ଚରକ, ସୁଶ୍ରୁତ, ଏମାନଙ୍କ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ। ଚିକିତ୍ସା ବିଜ୍ଞାନ ପ୍ରତି ତାଙ୍କର ଅବଦାନ ମଧ୍ୟ ଆମେ ଆଲୋଚନା କଲେ। ଏହିସବୁ କଥା ଆଜି ଆମେ ପିଲାମାନେ ଆଲୋଚନା କରି ଆଜିର ଆଲୋଚନାରୁ ଶିଖିଲେ। ତେବେ ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ, ଆମେ ସେ ପାଠକୁ କେତେ ଦୂର ହୃଦବୋଧ କଲେ, ବୁଝିପାରିଲେ? ତେଣୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ସଠିକ୍ ଭାବରେ ଆମେ ଦେଇପାରିଲେ ଆମେ ଜାଣିପାରିବା ଯେ ଆଜି ଯେଉଁ ପାଠଟି ଆମେ ଆଲୋଚନା କଲେ ତାହାକୁ ଆମେ ଠିକ୍ ଭାବରେ ବୁଝିପାରିଛେ। ତେଣୁ କିଛି ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ଗୋଟିଏ ଶବ୍ଦରେ ପିଲାମାନେ ଉତ୍ତର ଦେବା। କ, କିଏ ଶୂନ୍ୟର କାର୍ଯ୍ୟକାରିତା ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ଭାବରେ ବୁଝାଇଛନ୍ତି? ହଁ, ଠିକ୍ କହିଛ। ଉତ୍ତରଟି ହେଉଛି ବ୍ରହ୍ମଗୁପ୍ତ। ପିଲାମାନେ ମନେ ରଖିବ, ଏହାର ସଠିକ୍ ଉତ୍ତର ହେଲା ବ୍ରହ୍ମଗୁପ୍ତ। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ବୃହତ ସଂହିତାର ରଚୟିତା କିଏ? ଆଲୋଚନା କରିସାରିଛେ, କୁହ ପିଲାମାନେ। ହଁ, ଅତି ଉତ୍ତମ ଉତ୍ତର ଦେଇଛ। ଉତ୍ତରଟି ହେଉଛି ବରାହ ମିହିର। ଦେଖ ପିଲାମାନେ, ସଠିକ ଉତ୍ତର ହେଉଛି ବରାହ ମିହିର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଯୁଗରେ ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଇଥିଲା? ହଁ, ଠିକ୍ କହିଛ। ସଠିକ ଉତ୍ତର ହେଉଛି ଗୁପ୍ତ ଯୁଗ। ତେବେ ଆସ, ପରବର୍ତ୍ତୀ ପୃଷ୍ଠାରେ କ'ଣ ପ୍ରଶ୍ନ ଅଛି ତାକୁ ମଧ୍ୟ ଆଲୋଚନା କରିବା। ପ୍ରଶ୍ନ ନମ୍ବର ଘ, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ହଁ, ଠିକ୍ ଉତ୍ତର ଦେଇଛ। ଏହାର ସଠିକ୍ ଆଉ ସମ୍ପୂର୍ଣ୍ଣ ଉତ୍ତର ହେଉଛି କୌଟିଲ୍ୟ। କୌଟିଲ୍ୟ ଅର୍ଥଶାସ୍ତ୍ରକୁ ରଚନା କରିଥିଲେ। ଦେଖ ପିଲା, ଏହାର ଉତ୍ତର, ସଠିକ୍ ଉତ୍ତର ହେଉଛି କୌଟିଲ୍ୟ। ତେବେ ପରବର୍ତ୍ତୀ ପ୍ରଶ୍ନ, କିଏ କାମଳ ରୋଗର ନିଦାନ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଥିଲେ? ମନେ ପକା ପିଲାମାନେ, ମୁଁ ଟିକେ ସୂଚନା ଦେଉଛି। ମହାନ ଚିକିତ୍ସକ ସିଏ। କହିପାରିବ? ହଁ, ଠିକ୍ କହିଛ। ଉତ୍ତରଟି ହେଉଛି ଚରକ। ଉତ୍ତରଟି ଦେଖ ପିଲାମାନେ, ସଠିକ୍ ଉତ୍ତର ହେଉଛି ଚରକ। ତେବେ ଆଉ କିଛି ପ୍ରଶ୍ନ ଆମ ପାଇଁ ଦିଆଯାଇଛି, ତାକୁ ମଧ୍ୟ ଆସ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବାଛିବା। ଚାରୋଟି ବିକଳ୍ପ ଦିଆଯାଇଛି। 1 ନମ୍ବର ପ୍ରଶ୍ନ, କେଉଁ ବେଦରୁ ଭାରତର ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ? ତାହେଲେ ଆମେ ବିକଳ୍ପ ଗୁଡ଼ିକୁ ପଢ଼ିବା। କରେ ଋଗ୍ବେଦ, ଖ ସାମବେଦ, ଗ ଯଜୁର୍ବେଦ ଏବଂ ଘ ହେଉଛି ଅଥର୍ବ ବେଦ। ହଁ, ଠିକ୍ କହିଛ। ଏହାର ସଠିକ୍ ଉତ୍ତର ହେଉଛି ଅଥର୍ବ ବେଦ। ଚିକିତ୍ସା ଶାସ୍ତ୍ର ସମ୍ବନ୍ଧରେ ଏଥିରେ ବହୁତ ତଥ୍ୟ ଉଲ୍ଲିଖିତ ହୋଇଥିଲା। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଯୋଗସୂତ୍ରର ରଚୟିତା କିଏ? ତେବେ ଆମେ ବିକଳ୍ପ ଗୁଡ଼ିକୁ ଜାଣିବା। କରେ ହେଉଛି ପାଣିନି, ଖରେ ପତଞ୍ଜଳି, ଗରେ ଚରକ ଏବଂ ଘରେ ଆର୍ଯ୍ୟଭଟ୍ଟ। ହଁ, ଠିକ୍ କହିଛ। ଏହାର ସଠିକ୍ ଉତ୍ତର ହେଉଛି ଯୋଗସୂତ୍ର ପତଞ୍ଜଳି ଋଷି ରଚନା କରିଥିଲେ। ପ୍ରଶ୍ନ ନମ୍ବର 3, ଚରକଙ୍କ ରଚିତ ଚିକିତ୍ସା ଶାସ୍ତ୍ରର ନାମ କ'ଣ? ତେବେ ବିକଳ୍ପ ଗୁଡ଼ିକ କ'ଣ ଦେଇ ଜାଣିବା। କରେ ଅଛି ବୃହତ ସଂହିତା, ଖରେ ଅର୍ଥଶାସ୍ତ୍ର, ଗରେ ଚରକ ସଂହିତା ଏବଂ ଘରେ ସୂର୍ଯ୍ୟ ସିଦ୍ଧାନ୍ତ। ଠିକ୍ କହିଛ। ସଠିକ୍ ଉତ୍ତର ହେଉଛି ଚରକ ସଂହିତା। ତେବେ ପିଲାମାନେ, ଆଉ କିଛି ପ୍ରଶ୍ନ ଅଛି, ତାକୁ ଆସ ଆଲୋଚନା କରିବା ଏବଂ ତାହାର ଉତ୍ତର ମଧ୍ୟ ଜାଣିନେବା। ପ୍ରଶ୍ନ ନମ୍ବର 4, ପଠାଣି ସାମନ୍ତଙ୍କ ରଚିତ କେଉଁ ପୁସ୍ତକ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ? ତେବେ ଏଥିପାଇଁ କ'ଣ ବିକଳ୍ପ ଦିଆଯାଇ ଜାଣିବା। କରେ ଅଛି ଯୋଗସୂତ୍ର, ଖ ସିଦ୍ଧାନ୍ତ ଦର୍ପଣ, ଗ ଜ୍ୟୋତିଷ ବେଦାଙ୍ଗ। ମନେ ରଖିବ, ଗରେ ଘରେ ସୂର୍ଯ୍ୟ ସିଦ୍ଧାନ୍ତ। କୁହ ପିଲାମାନେ। ହଁ, ସଠିକ୍ ଉତ୍ତର ଦେଇଛ। ଏହାର ଉତ୍ତର ହେଉଛି ସିଦ୍ଧାନ୍ତ ଦର୍ପଣ। ତେବେ ପ୍ରଶ୍ନ ନମ୍ବର ବା ଶେଷ ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା, ଉତ୍ତର ଜାଣିବାକୁ ଚେଷ୍ଟା କରିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଗୁପ୍ତ ଯୁଗର ଜଣେ ବିଶିଷ୍ଟ ଗଣିତଜ୍ଞ ଥିଲେ? ଆମେ ଗୁପ୍ତ ଯୁଗର ବିଶିଷ୍ଟ ଗଣିତଜ୍ଞମାନଙ୍କର ଅବଦାନ ଏବଂ ତାଙ୍କ ବିଷୟରେ ଜାଣିଛେ, ଆଲୋଚନା କରିସାରିଛେ। ତେବେ ବିକଳ୍ପ ଗୁଡ଼ିକୁ ଜାଣିବା। ଆର୍ଯ୍ୟଭଟ୍ଟ, ଖରେ ବରାହମିହିର, ଗରେ କୌଟିଲ୍ୟ ଏବଂ ଘରେ ହେଉଛନ୍ତି ସୁଶ୍ରୁତ। ଠିକ୍ କହିଛ ପିଲାମାନେ, ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ତେବେ ପିଲାମାନେ, ଆଜି ପାଇଁ ଇତିହାସ ଶିକ୍ଷାଦାନ ଏତିକି। Bye bye.